ଆଜ୍ଞା ଆସନ୍ତୁ।
ବୈଦେହୀଶ ବିଳାସ ଅନୁପ୍ରାସ।
ହଁ ହଁ, ଠିକ ଆଜ୍ଞା, ଦେଖିବା।
ବୋଲେ ବୀଣା ଜିଣା ଭାସି ଶ୍ରୀରାମରେ ଭାସି
ଏ ମୃଗେ ମୋ ଶ୍ରଦ୍ଧା, ଆରେ ମୃଗେ ମୋ ଶ୍ରଦ୍ଧା,
ଅତି ଅଦିନେ ଅତି ସୁରଞ୍ଜନେ।
ହେବ କି ଏ ବଧା, ଆରେ ହେବ କି ଏ ବଧା, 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 ହେବ କି ଏ ବଧା।
ସୀତାମା ମାଗିଦେଲେ, କହିଲେ ହେ ପ୍ରଭୁ, ଏଇ ଯୋଉ ମୃଗକୁ ଦେଖ ନା, ଇଏ ମୃଗଟା ମୋର ଦରକାର।
ହୁଁ ବାବା, ହଁ
ପଞ୍ଚବଟୀରେ ଗୋଟେ ସୁବର୍ଣ୍ଣ ମୃଗ ଦେଖି ଲୋଭାୟିତ ହୋଇ ମାଗି ଦେଇଥିଲେ ମା ଜାନକୀ।
ହରେ, ହଁ ହଁ ସାର୍, ମଉସାଙ୍କୁ ଟିକେ କୁହା, ମଉସାଙ୍କୁ ଶୁଭୁନି ନା?
ଆଗେ ହଁ ଆଗେ ଗୋଟେ ମୃଗଟାଏ ମାଗିଥିଲେ ସୀତା ମା।
ସାର୍, ସେ ମୃଗଟା କିଏ ଜାଣିଛନ୍ତି?
ସେ ମୃଗ କିଏ? ସେ
ସେ ମୃଗ ଆଜ୍ଞା ହଉଛନ୍ତି ମାରିଚ।
ମାରିଚ।
ରାବଣ ଦିନେ ଯାଇଥିଲା ମାରିଚ ପାଖକୁ। କାହିଁକି ଯାଇଥିଲେ ନା ସୂର୍ପଣଖାର ନାକ କାଟି ଦେଇଥିଲେ କି ଲକ୍ଷ୍ମଣ ଯଦି କାଟି ଦେଇଥିଲେ, ଇଏ କହିଲେ।
ହଁ,
ଆଉ ସୁପା କହୁଛି, କଣ କହୁଛି ଜାଣିଛନ୍ତି? ଶୁଣ ଭାଇ ରାବଣରେ,
ଅନଗ ନରେନ୍ଦ୍ର
ଲଙ୍କାର ଈଶ୍ୱରା, ଗୋଦାବରୀ ନଦୀ ତଟ ଉତ୍ତର ପାର୍ଶ୍ୱରେ ଗୋଦା ଆହା ଉତ୍ତର ପାର୍ଶ୍ୱରା ଉତ୍ତର ପାର୍ଶ୍ୱରେ। ତାପରେ ବହୁତ କଥା କହିଛି।
ଦୁଃଖ ଦୁର୍ଦ୍ଦଶାକୁ ବର୍ଣ୍ଣନା କଲା।
ଶୁଭ, ଏ ଦଶା ତତେ କିଏ କରିଛି? ସେ କହିଲେ ଏମିତି ଅଯୋଧ୍ୟା ରାଜ ନାହିଁ ସବୁ କହିଲେ।
ହଁ
ତାପରେ ରାବଣ ଗଲା ମାରିଚ ପାଖକୁ। ମାରିଚକୁ କହୁଛି, ମାରିଚ ପଳେଇଛି ସିଆଡ଼େ ଆଜ୍ଞା।
ହଁ, ଭୟରେ ଯତିବେଶକୁ ଧାରଣ କରି ଅଛି ମାରିଚ।
ମାରିଚ ଲୁଚିକି ଅଛି, କାହିଁ ଜାଣିଛନ୍ତି? ହଁ ହଁ ହଁ
କାହିଁକି ନା ସୁନ୍ଦର ଚକ୍ଷର ପତ୍ନୀ ଯକ୍ଷିଣୀ ତାଡ଼କା ଆଉ ତାଙ୍କର ଦୁଇ ପୁତ୍ର ସୁବାହୁ ମାରିଚ।
ହଁ, ସୁବାହୁକୁ ମାରିଛନ୍ତି, ଅଗ୍ନି
ପ୍ରଭୁ ରାମ କଣ କଲେ ନା ଅଗ୍ନି ଅସ୍ତ୍ରରେ ସୁବାହୁକୁ ଜାଳିଦେଲେ, ଭସ୍ମ କରିଦେଲେ।
ଜାଳିଦେଲେ। ହୁଁ, ମାରିଚକୁ ଉଡେଇ ଦେଇଛି ଲକ୍ଷ ଯୋଜନା।
କିନ୍ତୁ ମାରିଚ ପବନ ଅସ୍ତ୍ରରେ ଉଡେଇ ଦେଲେ ଯେ ଲକ୍ଷେ ଯୋଜନାରେ ପଡ଼ିଲା ଯାଇକି ମାରିଚ।
ସେ ମାରିଚ ଲୁଚିକି ଯତି ବେଶରେ ଅଛି।
ସେ
ବାহ,
ଭୟ ଏମିତି ଆତଙ୍କ କରିଛି ମନରେ, ଲୁଚି ଗୋପନ ଅବସ୍ଥାରେ ଅଛି ଆଜି ଯତି ବେଶରେ।
ହଁ ହଁ ହଁ, ଯତି ବେଶରେ ଅଛି। ରାବଣ ଯାଉଛି, ମାରିଚ ପଳେଇଛି। ରାବଣ କହୁଛନ୍ତି, ମାରିଚ ମାରିଚ, ହେ ମାମୁଁ, ମାରିଚ ମାରିଚ, ମୁଁ ଆସିଛି ତତେ କିଛି କହିବା ପାଇଁ। ହେ ମାମୁଁ, ହେ ମାମୁଁ, କର ତାରଣ, ହେ ମାମୁଁ, ହେ ମାମୁଁ, ଏହି ନା ମାରିଚକୁ କର କାହିଁକି ମତେ କହିଲୁନୁ? ହଁ।
ଏ ବସ୍ତା କିଏ ଗଲା?
କିଏ ଗଲା?
ଆଜ୍ଞା।
ମାରିଚ କହୁଛି।
ହଁ, ତେଣୁ ସେ ମୃଗଟା ଥିଲା ମାରିଚ।
ମାରିଚ।
ନାଇଁ?
ହଁ।
ମୃଗଟାକୁ ଦେଖି ସେଦିନ ସୀତା ମା ତାଙ୍କ ସ୍ୱାମୀକୁ ମାଗିଥିଲେ, ବୋଲେ ଯଦି ତୁମେ ଏହାକୁ ବଧ କରି ଆଣିବ ତେବେ ଅଜିନା କହିଲେ ଚର୍ମ, ତା ଚର୍ମରେ ମୁଁ ବସିବି।
ବାବା। ଚର୍ମ, ବାସ୍।
ଆଉ କଣ କରିବି?
କଣ କରିବି?
ଭଞ୍ଜ କବି ଦ୍ୱିତୀୟ ପାଦ।
ଆସିଲା ଭଞ୍ଜ।
ହଁ।
କଣ କହିଲେ?
କହିଲେ ବନ୍ଧନେ କବରି କରନ୍ତି ଚଉରି
ଏଟାରୁ ଚାମର, ଆରେ ସେଟାରୁ ଚାମର,
ଆଗେ ଧନୁ ଧରି ଆକମ।
ଆରେ ଏ କେତେ ମାତର, ଆରେ।
ତାକୁ ଉତ୍ତର ଦେଲେ ସେଦିନ ରାମ, କହିଲେ ମୃଗଟାକୁ ବଧ କରି ଆଣିବା ମୋ ପାଇଁ କେତେ ମାତ୍ର, ନିଶ୍ଚିତ ଆଣିଦେବି। ଆଜ୍ଞା।
ଏଇ।
କହିବାର ଅର୍ଥ, ସ୍ତ୍ରୀର ଯାହା ବି ଆବଶ୍ୟକ ସେ ସ୍ୱାମୀକୁ ହିଁ ମାଗିବେ।
କହନ୍ତୁ ସ୍ୱାମୀ। ସ୍ୱାମୀ କି ହଁ।
ସେଦିନ ରାଣୀ କଳାବତୀ।
ବାহ।